ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ନବୀନ ନିବାସ ଆସି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତ ବୁଧବାର ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ ନବୀନ। ଡିହାଇଡ୍ରେସନରୁ ମେଡିକାଲରେ ହୋଇଥିଲେ ଭର୍ତ୍ତି। ପ୍ରଥମେ ଭଲ ବର୍ଷା, ଏବେ ନିଅଣ୍ଟିଆ ଚାଷ କାର୍ଯ୍ୟ ପ୍ରଭାବିତ। ସୃଷ୍ଟି ହେଲାଣି ମରୁଡ଼ି ସ୍ଥିତି। ଚିନ୍ତାରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଚାଷୀ। କାମରେ ଆସୁନି ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ। ଅତିଶୀଘ୍ର ସମସ୍ୟାର ସମାଧାନ ପ୍ରତିଶ୍ରୁତି ଦେଲେ କଣ୍ଟାମାଳ ମେଗା ଉଠା ଜଳସେଚନ ବିଭାଗ କନିଷ୍ଠ ଯନ୍ତ୍ରୀ। ସ୍କୁଲରେ ଶିଶୁଙ୍କୁ ଦିଆଯାଉଛି ପୋକ ସାଲୁବାଲୁ ଖାଦ୍ୟ। 4 ଦିନ ହେଲାଣି ରନ୍ଧା ଖାଦ୍ୟ ବର୍ଜନ କରିଛନ୍ତି ଛାତ୍ରଛାତ୍ରୀ। ଭଦ୍ରକ ଜଗନ୍ନାଥପୁର ନାରାୟଣଚନ୍ଦ୍ର ସରକାରୀ ସ୍କୁଲରୁ ଆସିଛି ଏପରି ସାଂଘାତିକ ଅଭିଯୋଗ। ଅଭିଯୋଗକୁ ଖଣ୍ଡନ କଲା ଦାୟିତ୍ୱରେ ଥିବା ସେଣ୍ଟ୍ରାଲ କିଚେନ୍। ତଦନ୍ତ କରି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ରିପୋର୍ଟ ଦେଲେ ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ। ଯାଜପୁରର ନାବାଳିକା ମଧ୍ୟପ୍ରଦେଶରୁ ଉଦ୍ଧାର। କନ୍ୟା ସହ ଅଭିଯୁକ୍ତ ବରକୁ ମଧ୍ୟପ୍ରଦେଶରୁ ଉଠାଇ ଆଣିଲା ଯାଜପୁର ପୋଲିସ। ଜୋର ଜବରଦସ୍ତ ବେଆଇନ ଭାବେ ବିବାହ କରିଥିବା ଅଭିଯୋଗ। ଝିଅକୁ ବିକ୍ରି କରାଯାଇଥିବା ଏତଲାକୁ ନେଇ ପୋଲିସର ଖୋଳତାଡ଼ ଜାରି। ପୁରୀ ଡେଲାଙ୍ଗ ଅଞ୍ଚଳରେ ବେଆଇନ ଖଣି ଖନନ ଓ ଚୋରା ଚାଲାଣକୁ ବିରୋଧ। ମାଙ୍କଡ଼ା ପଥର ବୋଝେଇ ଟ୍ରକକୁ ଅଟକାଇଲେ ଗ୍ରାମବାସୀ। ପ୍ରଶାସନ ଜାଣିଶୁଣି ଚୁପ୍ ରହୁଥିବା ଅଭିଯୋଗ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ହେଉନି କାର୍ଯ୍ୟାନୁଷ୍ଠାନ। ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତା, ପରକୀୟା ପ୍ରୀତି ସନ୍ଦେହ। ଜଟଣୀ ପୋଷ୍ଟ ଅଫିସ ସାମ୍ନାରେ ଅଭାବନୀୟ ଘଟଣା। ଆହତଙ୍କ ବେକ ପିଠିରେ ଗଭୀର ଆଘାତ। ପ୍ରଥମେ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର। ଅଭିଯୁକ୍ତ ଗିରଫ, ମାରଣାସ୍ତ୍ର ଜବତ। ଗଞ୍ଜାମ ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଭକ୍ତଙ୍କ ପାଇଁ ଖୁସି ଖବର। ପ୍ରଥମ ଥର ପାଇଁ ମିଳିବ ମେସିନ୍ ଚାଳିତ ଅନ୍ନପ୍ରସାଦ। ଗଣେଶ ଚତୁର୍ଥୀରୁ ଲାଗୁ ହେବ ବ୍ୟବସ୍ଥା। ଗଞ୍ଜାମ ଜିଲ୍ଲାପାଳ ପୀଠ ପରିଦର୍ଶନ କରି ଦେଲେ ନିର୍ଦ୍ଦେଶ। ସ୍ୱାଗତ କଲେ ସ୍ଥାନୀୟ ବୁଦ୍ଧିଜୀବୀ ଓ ଶ୍ରଦ୍ଧାଳୁ। ସୋମବାରଠାରୁ ଆଉ ଏକ ଲଘୁଚାପ। 27 ଯାଏ ସାରା ରାଜ୍ୟରେ ନନ୍ଷ୍ଟପ୍ ବର୍ଷା। କେନ୍ଦୁଝର ସମାକୋଇ ନଦୀ ପୋଲ ଉପରେ 2 ଫୁଟ ବର୍ଷା ଜଳ ପ୍ରବାହିତ। କଳାହାଣ୍ଡି ଜୟପାଟଣା ଅଞ୍ଚଳରେ ଭୁଶୁଡ଼ିଲା ଘର। ପୁଣି ଖୋଲିଲା ହୀରାକୁଦ ଡ୍ୟାମ୍ର ଚାରୋଟି ଗେଟ୍। ଆନନ୍ଦପୁର ରାଜଘାଟ ନିକଟରେ ବୈତରଣୀ ନଦୀର ଜଳସ୍ତର ସତର୍କ ସୂଚନା ପାର।